ବୈପାରୀଗୁଡା ପୋଲିସ ହାତରେ ଧରାପଡ଼ିଲା ମଧ୍ୟପ୍ରଦେଶକୁ ଚାଲାଣ ହୋଇଥିବା ଗଞ୍ଜେଇ। ବୈପାରୀଗୁଡା ଆଇଏଏସ୍ ମହେନ୍ଦ୍ର କୁମାର ସାହୁ ଓ ପୋଲିସ କର୍ମଚାରୀ ପକ୍ଷରୁ ଶନିବାର ଦିନ କଟା ଛକରେ ଚଢ଼ାଉ କରି ଏକ କାର ସହ 35 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। ବୈପାରୀଗୁଡା ଥାନାଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁଯାୟୀ, ଲମତାପୁଟ ପଟରୁ ଏକ ଧଳା ରଙ୍ଗର ସ୍କର୍ପିଓ ବିୟରିଂ MPCA 6041ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈପାରୀଗୁଡା ପୋଲିସ କଟା ଛକରେ ଛପି ରହିଥିଲା। 10ଟା ସମୟରେ ଲମତାପୁଟ ପଟରୁ ଗାଡ଼ି ଆଜି ଜୟପୁର ଯାଉଥିବା ସମୟରେ ଗାଡ଼ିକୁ କଟା ଛକଠାରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଗାଡ଼ି ଭିତରେ ଏକ ଗଞ୍ଜେଇ ବସ୍ତା ରହିଛି। ବୈପାରୀଗୁଡା ତହସିଲଦାର ଦାୟିତ୍ୱରେ ଥିବା କୁନ୍ଦୁରା ତହସିଲଦାର ସଞ୍ଜୀବ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ପୋଲିସ କାର ସହ ଗଞ୍ଜେଇ ଜବତ କରିବା ସହ ମଧ୍ୟପ୍ରଦେଶରୁ ଏସ୍କେ କଲିମ, କହ୍ନେୟାଗିରି ଓ ଧୀରଜ ବର୍ମାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟର ମାମଲା ନମ୍ବର 111 19/9/2020 U/S 20 B ଓ ସି ରୁଜୁ କରି ଆଜି 3 ଜଣ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଇଆଇସି ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ଚେତନା ମିଡିଆ।